Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 26ରେ ଥିବା ପାଠ 8 ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ପ୍ରସଙ୍ଗର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପ୍ରଶ୍ନ ନମ୍ବର 1 ହେଲା, ଦେଖ, ଠିକ୍ ପର ସଂଖ୍ୟା ଲେଖ। ଠିକ୍ ପର ସଂଖ୍ୟା ଲେଖ। ଦେଖ, ଯେମିତି 1 ପରେ ଅଛି 2, ତ 1ର ପର ସଂଖ୍ୟା ହେଲା 2, 2ର ପର ସଂଖ୍ୟା ହେଲା 3, 3ର ପର ସଂଖ୍ୟା ହେଲା 4, 4ର ପର ସଂଖ୍ୟା ହେଲା 5। ମାନେ ସେ ସଂଖ୍ୟା ପରେ ଯେଉଁ ସଂଖ୍ୟା ଅଛି ସେଇଟା ହେଉଛି ତା'ର ପର ସଂଖ୍ୟା। ତ ଠିକ୍ ସେଭଳି ଏଠାରେ ଦେଖ 84, ତ 84ର ପର ସଂଖ୍ୟା କ'ଣ ହେବ? 85। 84 ପରେ ଅଛି 85। ତାପରେ ଦେଖ 732, ତ 732 ପରେ 33, ତ 733। ତାପରେ ଦେଖ 1839, ତ 1839 ପରେ 40, ବୁଝିଲା? ତ 1840 ହେବ ତା'ର ପର ସଂଖ୍ୟା। ତା ଦେଖ 2787, ଆଚ୍ଛା 87 ପରେ 88, ତ 2788 ହେବ ତା'ର ପର ସଂଖ୍ୟା, ବୁଝିହେଲା? ତାପରେ ଦେଖ ନମ୍ବର 2, ଠିକ୍ ପୂର୍ବ ସଂଖ୍ୟା ଲେଖ। ଆଚ୍ଛା, ଠିକ୍ ପୂର୍ବ ସଂଖ୍ୟା ମାନେ କ'ଣ? ଆଚ୍ଛା, ତାର ଓଲଟା 2ର ପୂର୍ବ ସଂଖ୍ୟା ହେବ 1, 3ର ପୂର୍ବ ସଂଖ୍ୟା ହେବ 2, 4ର ପୂର୍ବ ସଂଖ୍ୟା ହେବ 3, 5ର ପୂର୍ବ ସଂଖ୍ୟା ହେବ 4। ଆଚ୍ଛା, ତ ସେଇଭଳି 64ର ପୂର୍ବ ସଂଖ୍ୟା କେଉଁଟା ହେବ? 63, 63 ପରେ 64। ତାପରେ 901 ଅଛି, ତ 901ର ପୂର୍ବ ସଂଖ୍ୟା ହେବ 900, 900 ପରେ 901। ତା ଦେଖ 2894, ତ 94ର ପୂର୍ବ ସଂଖ୍ୟା ହେଲା 93, ତ 2893, ବୁଝିଲା? ତାପରେ 7328, ତ 28ର ପୂର୍ବ ସଂଖ୍ୟା ହେଲା 27, ତ 7327, ବୁଝିଲା? ତାପରେ 9820, ତ 9820ର ପୂର୍ବ ହେଲା 19, ତ 9819। ତାପରେ ନମ୍ବର 3, ମଝି ସଂଖ୍ୟା ଲେଖ। ତ ପିଲାମାନେ ଦେଖ, ମଝି ସଂଖ୍ୟା ମାନେ ମନେକର 1 ଆଉ 3ର ମଝି ସଂଖ୍ୟା ହେଲା 2, ବୁଝିଲା? ଠିକ୍ ସେଭଳିଆ 2 ଆଉ 4ର ମଝି ସଂଖ୍ୟା ହେଲା 3, 3 ଆଉ 5ର ମଝି ସଂଖ୍ୟା ହେଲା 4, 4 ଆଉ 6ର ମଝି ସଂଖ୍ୟା ହେଲା 5। ଏଇଭଳି ଆମେ ମଝି ସଂଖ୍ୟା ଲେଖିବା। ତ 87 ଆଉ ଅଛି 89, ତ ମଝି ସଂଖ୍ୟା ହେବ 87 ପରେ 88, ତ 87 88 89। ତାପରେ ଦେଖ 913 915, ତ 13 15 ମଝି ହେଲା 14, ତ 914। ତାପରେ 4221 4223, ତ 21 ଆଉ 23ର ମଝି ହେଲା 22, ତ 4222, ବୁଝିଲା? ତାପରେ 7978 7980, ତ ମଝି ସଂଖ୍ୟା ହେବ 7979, ବୁଝିଲା? ତାପରେ 9247 9249, ତ ଆମର ହେବ 9247 ପରେ 48, ବୁଝିଲା? ତାପରେ ନମ୍ବର 4 ଦେଖ, ଖାଲି ସ୍ଥାନରେ ଠିକ୍ ସଂଖ୍ୟା ଲେଖ। ଆଚ୍ଛା, ପ୍ରଥମ କଲମରେ କିଛି ସଂଖ୍ୟା ଦିଆଯାଇଛି, ତାପରେ ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ଏଇଭଳି ଆମକୁ ମାଗିଛି। ତ ଦେଖ 85 86 87 88, ତ ସାନ ସଂଖ୍ୟା ହେବ 85 ଏବଂ ବଡ଼ ସଂଖ୍ୟା ହେବ 88, ବୁଝିଲା? ଏଇଟା ଆମେ ଜାଣିପାରୁଛୁ। ତାପରେ ଦେଖ 148 149 150 151, 148 ହେବ ଆମର ସବୁଠାରୁ ସାନ ସଂଖ୍ୟା ଏବଂ 151 ହେବ ସବୁଠାରୁ ବଡ଼ ସଂଖ୍ୟା, ବୁଝିଲା? ତାପରେ ଦେଖ ଅଛି 276 277 233 684, ବୁଝିଲା? ତ ଦେଖ ପିଲାମାନେ, 276 277 233 684, ତ ସବୁଠାରୁ ସାନ ସଂଖ୍ୟା କିଏ ହେବ କିପରି ଆମେ ଜାଣିବା? ଦେଖ ତ ପିଲାମାନେ, ଯେତେବେଳେ ଆମେ ଚାରୋଟି ସଂଖ୍ୟା ମଧ୍ୟରେ ସାନ ବଡ଼ ତୁଳନା କରିବା, ଦେଖ ଆମେ କ'ଣ କରିବା, ମାନେ ସଂଖ୍ୟାର ପ୍ରଥମେ ଅଙ୍କ ସଂଖ୍ୟା ମାନେ ଗଣିଦେବା। ତ ଏଇ ସଂଖ୍ୟାରେ ଅଛି ତିନୋଟି ଅଙ୍କ, ତିନୋଟି ଅଙ୍କ, ତିନୋଟି ଅଙ୍କ, ତିନୋଟି ଅଙ୍କ, ସମାନ ଅଛି। ତାପରେ ସଂଖ୍ୟାର ବାମପଟ ଅଙ୍କକୁ ଦେଖିବା। ଦେଖ ବାମପଟ ଅଙ୍କ ମାନେ ଦେଖ ଇଏ ହେଲା 2, ଇଏ ହେଲା 2, ଇଏ ହେଲା 2, ଇଏ ହେଲା 6, ତ ଆମର 6 ବଡ଼ ହେଇଗଲା, ତ ଏ ସଂଖ୍ୟା ସବୁଠାରୁ ବଡ଼ ହେଇଯିବ। ତାପରେ ଦେଖ ଏଇ ଯେଉଁ ତିନୋଟି ସଂଖ୍ୟା ରହିଲା, ଏମାନଙ୍କର ବାମପଟ ସଂଖ୍ୟା ସବୁଠାରେ 2 ଅଛି। ତାପରେ ଆମେ କ'ଣ କରିବା, ତାପରେ ଆମେ ନେକ୍ସଟ ଅଙ୍କକୁ ଯିବା। ତା ପରବର୍ତ୍ତୀ ଅଙ୍କ ହେଲା 7। ଦେଖ, ଏଠି 7 ଅଛି, ଏଇଠି 7 ଅଛି, ଏଇଠି 3 ଅଛି, ବୁଝିଲା? ତ ଏ 2 3 3 ସବୁଠାରୁ ସାନ ହେବ। ତ ଆମେ ଲେଖିଲା 2 3 3, ମନେକର ଲେଖିଦେଲେ, ବୁଝିଲା? ତାପରେ ରହିଲା ଏ ଯେଉଁ ଦୁଇ ସଂଖ୍ୟା ଦେଖ, 2 7 2 7 ସମାନ ଅଛି। ତାପରେ ଏଇଠି ରହିଲା 6 ଏବଂ ଏଇଠି ରହିଲା 7। ତ 6 ସାନ ହେଲା, ତ 2 7 6 ତାପରେ ସାନ ହେଲା। ତାପରେ ଆସିଲା ଆମର 2 7 7, ତାପରେ ଆସିବ 6 8 4, ବୁଝିଲା? ତ 233, 276, 277, 684। ତ ପିଲାମାନେ, ସବୁଠାରୁ ସାନ ସଂଖ୍ୟା ହେଲା 233 ଏବଂ ସବୁଠାରୁ ବଡ଼ ସଂଖ୍ୟା ହେଲା 684। ତାପରେ ପିଲାମାନେ ଦେଖ, 1876, 1976, 1641। ତ 1876, 1976, 1641। ତ ଦେଖ, ପ୍ରତ୍ୟେକ ସଂଖ୍ୟାରେ ସମାନ ସଂଖ୍ୟକ ଅଙ୍କ ଅଛି, ଚାରୋଟି ଲେଖାଏଁ ଅଙ୍କ ଅଛି। ଆଚ୍ଛା, ତାପରେ ବାମ ପଟ ଅଙ୍କ ଦେଖ, ଏଇଠି ଅଛି 1, ଏଇଠି ଅଛି 1, ଏଇଠି ଅଛି 1, ସମାନ ଅଛି। ତାପରେ ଏଇଠି ଅଛି 8, ଏଇଠି ଅଛି 9, ଆଉ ଏଇଠି ଅଛି 6, ବୁଝିଲା? ତ ଏ 6 ବାଲା ସଂଖ୍ୟା ଯେଉଁ 1600 ହେଲା, ଇଏ ସାନ ହେଇଯିବ। ତାପରେ ଆମର 1800 ସଂଖ୍ୟା ଆସିବ, 1876 ତାପରେ ବଡ଼ ହେବ ଏବଂ ସବୁଠାରୁ ବଡ଼ ହେବ 1900 ବାଲା ସଂଖ୍ୟା ସବୁଠାରୁ ବଡ଼ ହେବ, ବୁଝିହେଲା? ତ ଏହିପରି ଭାବରେ କମ୍ପେୟାର କରିବ। ତାପରେ ଯଦି ଏଇ ଅଙ୍କ ଗୁଡ଼ିକ ସମାନ ହେଇଯାଇଥିବ, ତାପରେ ଆମେ ନେକ୍ସଟ ମାନେ ପରବର୍ତ୍ତୀ ଅଙ୍କ ଗୁଡ଼ିକୁ କମ୍ପେୟାର କରିବା। ଏଇଭଳିଆ କମ୍ପେୟାର କରାଯାଏ, ବୁଝିଲା? ମାନେ ବାମ ପଟରୁ ଆମେ ସାନ ବଡ଼ ହିସାବ କରିବା, ବୁଝିଲା? ଏଠାରେ ସବୁଠାରୁ ସାନ ସଂଖ୍ୟା ହେଲା 1641 ଏବଂ ସବୁଠାରୁ ବଡ଼ ସଂଖ୍ୟା ହେଲା 1976, ବୁଝିଲା? ତାପରେ ଦେଖ ଆସିଲା 3876, 3976, 3641। ତ ଏଠାରେ ମଧ୍ୟ ଦେଖ 3 3 ସମାନ ହେଇଗଲା, ବୁଝିଲା? ତାପରେ ଏଠି ରହିଲା 8, ତାପରେ ଏଠି ରହିଲା 9 ଏବଂ ଏଠି ରହିଲା 6। ତ 3600 ଇଏ ସାନ ହେଇଯିବ ଏବଂ 3900 ବାଲା ଇଏ ବଡ଼ ହେଇଯିବ, ବୁଝିଲା? ତ ଆମେ ଏଠି ଲେଖିବା ସବୁଠାରୁ ସାନ ସଂଖ୍ୟା ହେଲା 3641 ଏବଂ ବଡ଼ ସଂଖ୍ୟା ହେଲା 3976, ବୁଝିଲା? ତାପରେ ନମ୍ବର 5, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନରୁ ବଡ଼ କ୍ରମରେ ମାନେ ପ୍ରଥମେ ସାନ ସଂଖ୍ୟା, ତାପରେ ତାଠୁ ବଡ଼, ତାଠୁ ବଡ଼, ଏଇଭଳିଆ ଲେଖିବା। ତ ଦେଖ, 85, 88, 87, 86। ତ ସବୁଠାରୁ ସାନ ସଂଖ୍ୟା ହେବ 85, ବୁଝିଲା? 85 ପରେ ଆସିବ 86, 86 ପରେ ଆସିବ 87, 87 ପରେ ଆସିବ 88, ହେଲା। ତା ଦେଖ 203, 204, 205, 202। ତ 202 ହେବ ସବୁଠାରୁ ସାନ। ତାଠୁ ଟିକେ ବଡ଼ ହେବ 203, ତାଠୁ ଟିକେ ବଡ଼ ହେବ 204, ତାଠୁ ଟିକେ ବଡ଼ ହେବ 205। ତ ଏ ହେଲା ସାନରୁ ବଡ଼ କ୍ରମ। ତାପରେ 345, 344, 342, 343। ତ 342, 343, 344, 345, ବୁଝିଲା? ଏଇଭଳିଆ ଲେଖିବା। ତା ଦେଖ 876, 875, 874, 873। ତ ଓଲଟାଇ ଦେବା, 873 ସାନରୁ ବଡ଼ କ୍ରମ, ତାପରେ 874, 875, 876, ବୁଝିଲା? ତା ଦେଖ 1004, 1002, 1005, 1003। ତ ଦେଖ ସାନରୁ ବଡ଼ କ୍ରମ ସଜାଇଲେ 1002, ତାପରେ ଆସିବ 1003, 1004, 1005। ତା ଦେଖ 2341, 2343, 2340, 2342। ତ 2340, ବୁଝିଲା? 2340 ହେଲା ସବୁଠାରୁ ସାନ। ତାପରେ 2341, ତାପରେ 2342, ତାପରେ 2343, ହେଲା। ତାପରେ ପିଲାମାନେ 6 ନମ୍ବର ଦେଖ, ଖାଲି ସ୍ଥାନରେ ଉପଯୁକ୍ତ ଚିହ୍ନ ଲଗାଅ। ଉପଯୁକ୍ତ ଚିହ୍ନ ଦେଖ, ଏଇ ଚିହ୍ନଟା ମୁଁ ବୁଝେଇ ଦେଉଛି। ଆଚ୍ଛା, 1 ଆଉ 2 ମଧ୍ୟରେ ତ ଆମେ ଏଭଳିଆ ଚିହ୍ନ ଦେବା, ବୁଝିଲା? ତ ସାନ ସଂଖ୍ୟା ଆଡ଼କୁ ଏଭଳିଆ ସଂକୀର୍ଣ୍ଣ କରିବା ଏବଂ ବଡ଼ ସଂଖ୍ୟା ଆଡ଼କୁ ଏଭଳିଆ ଓସାର କରିବା। ତାପରେ ଦେଖ, 6 ଆଉ 5 ମଧ୍ୟରେ 5 ସାନ, ତ ଏଇଭଳିଆ ଚିହ୍ନ ଦେବା। 7 ଆଉ 8 ମଧ୍ୟରେ 7 ସାନ, 8 ବଡ଼, ତ ଏଇଭଳିଆ ଚିହ୍ନ ଦେବା। ତ ଠିକ୍ ସେଇଭଳି ଦେଖ, 6 ଆଉ 9 ମଧ୍ୟରେ 9 ବଡ଼, ତ ଏଇଭଳିଆ ଚିହ୍ନ ଦେବା। 88 ଆଉ 99, 99 ବଡ଼, ଏଇଭଳିଆ ଚିହ୍ନ ଦେବା। 785, 525, ତ 7 ଆଉ 5, ତ 7 ବଡ଼ ହେଇଗଲା, ତ 700 ବଡ଼, ଏଭଳିଆ ଚିହ୍ନ ଦେବା। ତାପରେ ଦେଖ, 3520, 5224। ତ ଯଦି ଆମେ ବାମ ପଟ ଅଙ୍କ ଦେଖିବା, ଇଏ ଅଛି 3000, ଇଏ ଅଛି 5000, ତ 5000 ବାଲା ବଡ଼ ହେଇଯିବ, ତ ଏଇଭଳିଆ ଚିହ୍ନ ଦେବା। ତାପରେ ଏଇ ପ୍ରଶ୍ନରେ 7260, 7079। ଆଚ୍ଛା, 7 7 ସମାନ ହେଲା। ତାପରେ ଏଠି ରହିଲା 2 ଏବଂ ଏଠି ରହିଲା 0, ତ 2 ବଡ଼ ହେଇଗଲା, ତ 7260 ବଡ଼ ହେଇଯିବ, ବୁଝିହେଲା? ତ ପିଲାମାନେ, ଆଜି ଆମେ ତୁମ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 26 ଓ 27ରେ ଥିବା ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ପ୍ରସଙ୍ଗର ସମସ୍ତ ପ୍ରଶ୍ନ ଆଲୋଚନା କଲେ। ତ ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପାଠର ପୃଷ୍ଠା 28 ଆଲୋଚନା କରିବା। ଧନ୍ୟବାଦ।